ଆଜିର ଭିଡ଼ିଓରେ ଦେଖିବାକୁ ଯିବା ଝିଣ୍ଟିକାପଲ୍ଲୀରେ ଥିବା ମା ତାରିଣୀଙ୍କ ପୀଠକୁ। ଆସନ୍ତୁ, ଆପଣମାନେ ବି ମୋ ସହିତ ଭିଡ଼ିଓରେ ରୁହନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିବା, ଚାଲନ୍ତୁ।
I've been dreaming
ଆମର ମାଙ୍କର ମନ୍ଦିରର ପୂଜାରୀ ମଉସାଙ୍କୁ ପଚାରିବା, ମାଙ୍କ କେତେ ବର୍ଷ ହେଲା ରହିଲେଣି ମାଙ୍କ ପୂଜା। ଚାଲନ୍ତୁ। ମଉସା, ଆପଣଙ୍କ ନାଁ କ'ଣ?
ରମେଶ କୁମାର।
ଆଜ୍ଞା, ମାଙ୍କ ବିଷୟରେ ଟିକେ କହିଥାନ୍ତେ ଆସିକି।
ଭାବିଲେ ଏଠି ସବୁ ବହୁତ ଜଙ୍ଗଲ ଥିଲା। ସେଇ ଯେଉଁ ଜାଗାରେ ମନ୍ଦିର ବର୍ତ୍ତମାନ ତିଆରି ହେଇଛି, ସେ ବଡ଼ କନ୍ୟା ଗଛ ଥିଲା। ସେ କନ୍ୟା ଗଛ ମୂଳେ ପୁରା 5 ଫୁଟ ମାଟି ତଳେ ପୋତି ହେଇଥିଲା ଜାଗାରେ। ସେ ଯେଉଁ ସ୍ୱପ୍ନ ଦେଲେ, ସ୍ୱପ୍ନ ଦେବାରେ ତ ସେଠୁ ଉଦୟ ଜେନା ବୋଲି ଜଣେ ବୟସ୍କ ଲୋକ ଥିଲେ। ରହିକି ପୋତିକି ସେଠୁ ଖୋଳିବାକୁ ବାହାର କଲେ। ସେଠୁ ତାମାନେ ଜାଣିଲେ, ସବୁ କହିକି ଆସିକି ସବୁ ଜାଗା ଖୋଳିଲେ। ଖୋଳାଖୋଳି ସବୁ କହିଲେ ସିନା ଗଛ ମୂଳେ ମୁଁ ଅଛି ବୋଲି, କୋଉଠି ବୋଲି ତ କିଏ ଦେଖିଲେ ଜାଣିନାହାନ୍ତି। ଖୋଳୁ ଖୋଳୁ ଶାବଳ ପଥର ମୂର୍ତ୍ତି ତ ଶାବଳ ବାଜି, ଶାବଳ ବାଜିବାରେ ସେ ପଥର ମୂର୍ତ୍ତିରୁ ବ୍ଲଡ଼ ବାହାରିଲା। ହେଲେ ମା ବୋଲି ଏଇଠି ବାହାର କରି ବାଡ଼ିକି ପାଇବା ସବୁବେଳେ ତାକୁ ବସେଇକି ରଖିଲେ ଆଉ ପୂଜା କଲେ ଆଉ ବସେଇକି ରଖିଲେ ଆଉ ପୂଜା କଲେ ଆଉ।
ମାଙ୍କର ବର୍ଷକୁ କେତେ ଥର ମାନେ
ପୂଜା ବସେଇ ପୂଜା କଲେ। ଏମିତି ହେଇକିରି ସେ ଯେଉଁ ଆସ୍ତେ ଆସ୍ତେ ସମସ୍ତେ ସେ ଯେଉଁ ଆମର ଏଇ କାନ୍ଥମାଳ ବାହି କୁମାରଙ୍ଗ, ନାରେନ୍ଦ୍ରପୁର ଆଉ ଇଆଡ଼େ କେଶବପୁର, କୁନ୍ତପଲ୍ଲୀ, ଦାଣ୍ଡିବାଡ଼ିଆ, ହରିପୁର ଆଉ ଏମିତି କୁନ୍ତପଲ୍ଲୀ ସମସ୍ତେ ହେଇକିରି ସବୁ ମିଶିକି କଲେ ଯେ ମାଆଙ୍କୁ କେମିତି କ'ଣ କରିବା, କେମିତି ଭୋଗରାଗ ହେବ, କେମିତି କ'ଣ କିଏ ଚଳେଇବ, ସେ ବିଚାର କରି ତା ଭିତରୁ କେଶପୁରକୁ ଯାଇଥିଲେ। କେଶପୁର ସେଠୁ ମନ୍ଦିର ତିଆରି କରିକି ଯେଉଁ ଚାଉଳ ଗୁଡ଼େ ଖଞ୍ଜିଲେ, ଖଞ୍ଜିକି ତା ଭିତରୁ କଲେ। ସେଇ ଭିତରେ ମଙ୍ଗଳୀ ସାଧୁ ବୋଲି ଜଣେ ଥିଲେ କଣ୍ଟାମୁଣାର, ସିଏ ଆସିକି କେତେ ବର୍ଷ ରହିଲେ। ସିଏ ଯାଇକି ସିଆଡ଼େ ଖଲିକୋଟକୁ ଟିକେ ମରିଗଲେ। ତାପରେ ଏମିତି ଜଣଙ୍କ ପରେ ଜଣଙ୍କ ପରେ ଆଜି ଆସିକି ରହନ୍ତି, ସବୁ ଯାଆନ୍ତି ଏଠି, ଏମିତି ହୋଇକି ତାପରେ ସେ ମୁଁ ଆସିବାର 25 ବର୍ଷ ହେଇଗଲା। ଏଇ ଜଙ୍ଗଲ ଫଙ୍ଗଲ ସବୁ ତ ସବୁ ଥାଏ, କିଛି ନଥାଏ, ଖାଲି ମନ୍ଦିର ତିଆରି ହେଇଥିଲା। ଖାଲି ରହିବା ଘର, ଗୋଟିଏ ବଖରା ଘର ଥିଲା। ସବୁ ଆସ୍ତେ ଆସ୍ତେ ମାଆଙ୍କ ସେବାରେ, ମାଆଙ୍କ ସନ୍ତୋଷରେ ଆସ୍ତେ ଆସ୍ତେ ସବୁ ଲୋକ ଜାଣିଲେ। ଲୋକ ଯାଇକି ସବୁ ମାଆଙ୍କର ସ୍ୱପ୍ନ ଆଜି ଯାଇ ଲୋକ ହୋମ ତିଆରି କରେ। ସବୁ ସଂକ୍ରାନ୍ତିକି, ରଜ ସଂକ୍ରାନ୍ତିକି ହୋମ ଆରମ୍ଭ କଲି। ତାପରେ ଝିଣ୍ଟିକାପଲ୍ଲୀର ସବୁ ଭେଣ୍ଡା ପିଲାମାନେ ଲୋକମାନେ ସବୁ ମିଶିକି କହିଲେ, ଭାଇନା, ବିଶ୍ୱ ଶାନ୍ତି ଯଜ୍ଞ କରିବା। ବିଶ୍ୱ ଯଜ୍ଞ ଆଉ ତେବେ ତ ପଇସା ଆମ ପାଖରେ କିଛି ନାହିଁ, ମାଆଙ୍କର ନାହିଁ କିଛି ସମ୍ପତ୍ତି, କ'ଣ କରିବା ନା ଏବେ ଅଟୋ ବୁଲେଇକି ପ୍ରଚାର କରିକି କରିବା। ଆଉ ଅଟୋ ବୁଲେଇକି ପ୍ରଚାର କଲେ ଯାହା 15 ଦିନ କଲେ। ତା ଭିତରେ ଜୁହାଣି ଯେଉଁ ଦନି ମାଷ୍ଟ୍ରି, ଅଛନ୍ତି ମା ତାରିଣୀଙ୍କର, ସିଏ ଆସି ବହୁତ ସାହାଯ୍ୟ କରେ। ସେ ଚୈତ୍ୟରେ ବହୁତ ଟେଣ୍ଟ ଫେଣ୍ଟ, ଲାଇଟ୍ ଫାଇଟ୍, ହଣ୍ଡା ହଣ୍ଡି ଜିନିଷ ପତ୍ର ସବୁ ବହୁତ ସେ ସାହାଯ୍ୟ କରେ। ଆଉ ଏ ପ୍ରକାର ହେଇକି ପୂଜା ହେଇକି ସେ ଯେଉଁ 4 ଦିନ ଯଜ୍ଞ ହେଲା, 4 ଦିନ ହେଉଛି। ପ୍ରଥମ ଦିନ ଅଙ୍ଗାରପଣ ହେଉଛି, ଆଉ ମଧ୍ୟ ଦିନ ହେଉଛି, ଆଉ ଶେଷ ଦିନ ପୂର୍ଣ୍ଣାହୁତି। 4 ଦିନ ସବୁ ପୁରୀ ଆଡ଼ୁ ବ୍ରାହ୍ମଣ ଆସୁଛନ୍ତି, 4 ଦିନ ନେଇ ଯଜ୍ଞ ହେଇକିରି। ମାଙ୍କର ତ ସମ୍ପତ୍ତି ବାଡ଼ି କିଛି ନାହିଁ, ଖାଲି ଏ ବଗିଚାଟା। ଏ ବଗିଚାଟା ଯାହା ମାଙ୍କର ଯେତିକି। ଆଉ ଭୋଗକୁ ଦେଉଛନ୍ତି 4 ଖଣ୍ଡ ଗାଁ ଚାଉଳ ଗୋଟେ 5 ଟଙ୍କା ଦେଉଛନ୍ତି ତାଙ୍କର ଭୋଗ ଆସୁଛି। ଆଉ ମୁଁ ଦରମା ଫରମା କିଛି ପାରୁନି, କିଛି ସେମିତି। ମୁଁ ବି ଆଜ୍ଞା ପାଇଛି, ମାଆଙ୍କ ଆଜ୍ଞା ପାଇକି ଧଳା ଚଡ଼ି, ଡଙ୍ଗା କବଚ, ଡଙ୍ଗା ସବୁ ଦିଆହେଉଛି, ଫରେନ୍ ଫରେନ୍ ଆସୁଛି। ଆଉ ସନ୍ତାନ ହେଲେ ସନ୍ତାନ ସବୁ ଦିଆହେଉଛି। ଏମିତି ସବୁ ପ୍ରକାର ଉପକାର ଜିନିଷ ଲୋକଙ୍କୁ ସବୁ ଦିଆହେଉଛି।
ଆପଣମାନଙ୍କୁ ମାଆଙ୍କ ମନ୍ଦିର ଦେଖେଇଦେଲି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟି ଏତିକି। ଜୟ ମା ତାରିଣୀ।